ସାରା ପୃଥିବୀ ଆଜ କରୋନା ଲାଗି ଚିନ୍ତିତ। ସବୁଠାରୁ ବଡ଼ ଚିନ୍ତାର କଥା, ଏଥିଲାଗି କିଛି ଔଷଧ କି ପ୍ରତିଷେଧକ ଆଜ ତକ ନାଇଁ ବାହାରି ପାରି, ଯେନ୍ଥିଲାଗି ଆମର ଚିନ୍ତାଟା ବଢ଼ି ଚାଲିଛି। ହେଲେ ଇ ସମୟରେ ଯୁଗ ଯୁଗରୁ ଆବିଷ୍କୃତ ପ୍ଲାଜମା ଟେକ୍ନୋଲୋଜି ପୁରା ନାଇଁ ହେଲେ ବି କିଛି ପରିମାଣରେ ଆମର ଆଶଙ୍କାକେ ଦୂର କରିଛି। କୋଭିଡ ଚିକିତ୍ସାରେ ଇତାର ସଫଳତା ଆମକୁ ଗୋଟେ ନୂଆ ରାସ୍ତା ଦେଖେଇଛି। ଆମର ଓଡ଼ିଶା କରୋନା ସାଙ୍ଗେ ଲଢ଼େଇରେ ପହେଲାରୁ ଆଗାଡ଼େ ଅଛି। ପ୍ଲାଜମା ଟେକ୍ନୋଲୋଜିକେ ରାଜ୍ୟ ସରକାର ସଙ୍ଗେ ସଙ୍ଗେ କାର୍ଯ୍ୟକାରୀ କରିছে। ଇ ହିସାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବୁର୍ଲାର ଭୀମସାର ଠାନେ ଗୋଟେ ପ୍ଲାଜମା ବ୍ୟାଙ୍କର ଲୋକାର୍ପଣ କରୁଛନ୍ତି।
To appeal to all eligible COVID survivors to come forward to donate their plasma, which will go a long way in helping in the treatment of serious COVID patients.
କନଭଲେସେଣ୍ଟ ପ୍ଲାଜମା ସେହି ରୋଗୀମାନେ ଦେଇପାରିବେ ଯେଉଁମାନେ କରୋନା ଯୁଦ୍ଧରେ ଚିକିତ୍ସିତ ହୋଇ ସୁସ୍ଥ ହୋଇସାରିଛନ୍ତି।
ପ୍ଲାଜମା ଡୋନେଟ୍ରେ ଦୁଇ ଚାରି ତିନି ଜଣଙ୍କ ଯେ ଜୀବନ ବାଞ୍ଚି ଯାଉଛି, ହେନୁ ଆର୍ ଭଲ କଥା ନାଇଁନ।
ଆମର ଓଡ଼ିଶାବାସୀଙ୍କୁ ବି ଅନୁରୋଧ କରମି ଯେ ଯେନ୍ମାନେ କରୋନା ପଜିଟିଭରୁ ରିକଭର କଲେନ, ସେମାନେ ବି ପ୍ଲାଜମା ଡୋନେଟ୍ କରବା ଲାଗି ଆଗକେ ଆସୁନ୍।
ଆସୁন, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନକେ ଆମେ ସାରା ଓଡ଼ିଶାବାସୀ ମିଶିକରି ସାକାର କର୍ମା। କୋଭିଡରେ ସୁସ୍ଥ ହେଇଥିବାର ସବୁ ଯୋଗ୍ୟ ବ୍ୟକ୍ତିଙ୍କୁ ଅନୁରୋଧ, ନିଜ ପ୍ଲାଜମା ଦାନ କରି କରି କୋଭିଡ ଆକ୍ରାନ୍ତଙ୍କୁ ସୁସ୍ଥ କରବାରେ ସହାୟକ ହଉନ୍। କରୋନା ସାଙ୍ଗେ ଲଢ଼େଇରେ ସହଯୋଗ କର୍ମା, ସମକର ଜୀବନକେ ବଞ୍ଚାମା।